ତେବେ ବିଧାନସଭାରେ ପାଣି ତାତି। ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ଜାହିର କରିଛନ୍ତି ବିରୋଧୀ। ଜଳକଷ୍ଟ ନେଇ ରାଜ୍ୟ ସାରା ହାହାକାର। ପିଇବା ପାଣି ଯୋଗାଇ ଦେବାରେ ସରକାର ବିଫଳ। 24 ଘଣ୍ଟାରେ ନଳକୂପ ଯୋଗାଇ ଦେବାରେ ସରକାରଙ୍କ ପ୍ରତିଶ୍ରୁତିରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କଂଗ୍ରେସ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି। ରାଜ୍ୟ ସରକାର କେବଳ ପ୍ରକୃତି ଓ କେନ୍ଦ୍ରକୁ ଦୋଷ ଦେଇ ପଳାୟନ ପନ୍ଥା ଅବଲମ୍ବନ କରୁଛନ୍ତି। ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି। ଏଲିନୋ ପ୍ରଭାବ ଯୋଗୁଁ ଜଳ ସଙ୍କଟ ଦେଖାଦେଇଥିବା ମନ୍ତ୍ରୀ ବଦ୍ରି ପାତ୍ର ଗୃହରେ ବିବୃତି ରଖିଛନ୍ତି। ସରକାର ଜଳ ସଙ୍କଟ ଦୂର ପାଇଁ ପଦକ୍ଷେପ ନେଇଛନ୍ତି। ଜଳ ସମସ୍ୟା ଅଞ୍ଚଳରେ 924 ପାଣି ଟ୍ୟାଙ୍କର କାମ କରୁଛି।
କ'ଣ ପାଇଁ ହେଉନାହିଁ? ଏ ଚାରୋଟି ଜିଲ୍ଲାରେ, ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ଡିପ୍ ବୋରୱେଲ୍ ହେବାର ଆବଶ୍ୟକତା ଅଛି।
ପାନୀୟ ଜଳ ସମସ୍ୟା ନେଇ କେନ୍ଦ୍ରକୁ ଦାୟୀ କରିଛି ଶାସକ ଦଳ। ନ୍ୟାସନାଲ ରୁରାଲ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରେ କେନ୍ଦ୍ର ଅନୁଦାନ ବନ୍ଦ କରିଥିବା Badrinarayan Patra କହିଛନ୍ତି।
ଏ ଜିଲ୍ଲାକୁ। But he's missed out that this government is to fool the people. Sir,
ରାଜ୍ୟରେ ପାନୀୟ ଜଳର ଉତ୍କଟ ସମସ୍ୟା ସୃଷ୍ଟି ହେଇଛି, ଦେଖାଦେଇଛି। ଆଜି ଆଡଜର୍ନମେଣ୍ଟ ମୋସନରେ ପାନୀୟ ଜଳ ସଙ୍କଟ ସମ୍ପର୍କରେ ଆଲୋଚନା ହେଇଛି, କିନ୍ତୁ ଓଡ଼ିଶା ସରକାର, ଓଡ଼ିଶାର ମନ୍ତ୍ରୀମାନେ, ଦୁଇ ଜଣ ମନ୍ତ୍ରୀ, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ବିଧାନସଭାରେ ଯେଉଁ ଉତ୍ତର ରଖିଲେ ଏହା ନୈରାଶ୍ୟଜନକ। ପ୍ରକୃତରେ ଯଦି ଆପଣ ଦେଖିବେ, ଉତ୍କଟ ଜଳ ସମସ୍ୟା ରାଜ୍ୟରେ ଦେଖାଦେଇଥିବା ବେଳେ ଏ ସରକାର ସବୁବେଳେ ପଲାୟନପନ୍ଥୀ ଭୂମିକା ଗ୍ରହଣ କରୁଛନ୍ତି ଏବଂ କେତେବେଳେ ପ୍ରକୃତିକୁ ଦୋଷ ଦେଉଛନ୍ତି, ପାଣି ତଳକୁ ଚାଲିଗଲା, କେତେବେଳେ କେନ୍ଦ୍ରକୁ ଦୋଷ ଦେଉଛନ୍ତି। ପ୍ରକୃତି ଏବଂ କେନ୍ଦ୍ରକୁ ଦୋଷ ଦେଇ ନିଜର ରାଜ୍ୟବାସୀଙ୍କ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ଅଛି, ସାଧାରଣ ଜନତାକୁ ପିଇବା ପାଣିର ଯେଉଁ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ, ସେଥିରୁ ଏ ସରକାର ପଲାୟନପନ୍ଥୀ ଭୂମିକା ନେଉଛନ୍ତି।
ବିରୋଧୀ ଦଳ ଯେଉଁଭଳି ଭାବେ ନୋଟିସ୍ ଦେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରି ତ ଗୃହରେ ରହୁନାହାନ୍ତି, କିନ୍ତୁ ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ସେ କାର୍ଯ୍ୟକ୍ରମକୁ ମଧ୍ୟ ସ୍ୱୀକାର କରାଯାଇଛି ଯେଉଁଭଳି ଭାବରେ ଏ ସଙ୍କଟର ମୁକାବିଲା କରିବା ପାଇଁ। ଏବଂ କେନ୍ଦ୍ର ସରକାର ଯେଉଁ ସହାୟତା ଦେବା କଥା 230 କୋଟି ଟଙ୍କା 14-15 ଥିଲାବେଳେ ଏବେ 24 କୋଟିକୁ ଆସିଛି। ଆମେ ଆଶା କରିବା କେନ୍ଦ୍ର ସରକାର ସେଭଳି ସହଯୋଗ ଦେବେ। ଉଭୟ ରାଜ୍ୟ ଏବଂ କେନ୍ଦ୍ରର ଦାୟିତ୍ୱ ରହିଛି ଯେ କିଭଳି ଭାବରେ ପିଇବା ପାଣି ଯୋଗାଇବା ଏବଂ ଅନ୍ୟ ଯେଉଁ ଜଳକ୍ଲିଷ୍ଟ ଅଞ୍ଚଳରେ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରିବା।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫଣ୍ଡିଂରେ ପ୍ରୋବ୍ଲେମ୍ ନାହିଁ। ଆମେ ଯେଉଁଠି ବି ଯେଉଁ ଚିହ୍ନଟ କରିଛୁ, ଆମେ 24ଟି ଜଳକ୍ଲିଷ୍ଟ ଅଞ୍ଚଳ, 24ଟି ସହରାଞ୍ଚଳକୁ ଚିହ୍ନଟ କରିଛୁ, ପ୍ରାୟ 400ଟି ପକେଟ୍ ଚିହ୍ନଟ କରିଛୁ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ। ବିରୋଧୀ ଦଳବାଲା ବିରୋଧୀ କଥା କହିବେ, ତାଙ୍କର କହିବାର ତାଙ୍କର ମାନସିକତା ସେଭଳି, କିନ୍ତୁ ସରକାରଙ୍କର ଦାୟିତ୍ୱ ରହିଛି, ବିଭାଗର ଦାୟିତ୍ୱ ରହିଛି, ଆମେ ତାକୁ ଯତ୍ନବାନ ହେଇ ଆନ୍ତରିକତାର ସହିତ ସେ କାର୍ଯ୍ୟକ୍ରମ କରୁଛୁ।
ଗୃହରେ ଆଜି ଶୂନ୍ୟକାଳରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇଥିଲେ। ଚିଟ୍ଫଣ୍ଡ ପ୍ରସଙ୍ଗରେ ଶାସକ ଦଳର ନେତାଙ୍କ କଥା ଦୋହରାଇଲେ ନରସିଂହ। ଯେଉଁଠି ବରିଷ୍ଠ ମନ୍ତ୍ରୀମାନେ ଆଶା ହରାଇଛନ୍ତି, ସରକାର କେମିତି ଚାଲିବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ସେ ଦାବି କରିଥିଲେ।
କ'ଣ ପାଇଁ ହେଉନାହିଁ? ଏ ଚାରୋଟି ଜିଲ୍ଲାରେ, ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ଡିପ୍ ବୋରୱେଲ୍ ହେବାର ଆବଶ୍ୟକତା ଅଛି।
ଅନ୍ୟପଟରେ ସରକାରୀ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ କହିଲେ, ଯେହେତୁ ଏହି ମନ୍ତ୍ରୀ, ବିଧାୟକ, ସାଂସଦମାନେ ଗୃହ ଭିତରେ ପ୍ରତିକ୍ରିୟା ଦେଇନାହାନ୍ତି, ଗୃହରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ନାହିଁ।
ଏ ଜିଲ୍ଲାକୁ। But he's missed out that this government is to fool the people. Sir, I will only quote a few statistics.
ଗତକାଲି ମଧ୍ୟ ଲୁଲୁ କହିଥିଲେ, ଯୁବ କଂଗ୍ରେସ ସଭାପତି ଇସ୍ତଫା ଦେଇଛନ୍ତି, କିନ୍ତୁ ମନା କଲେ ନିଜେ ରଜତ।
ବଲାଙ୍ଗୀରରୁ ଫୋନ୍ କରିଦେଲେ ମୁଁ ଏଠି ବସି ସେକ୍ରେଟେରିଏଟରେ କାମ କରିକି ଇମେଲରେ ଆପଣଙ୍କ କାଗଜ ପଠାଇ ଦେଉଛି।
ଏହା ଗୃହ ବାହାରେ ଉଠିଥିବାରୁ ଆମେ ଗୃହରେ ଏ ପ୍ରସଙ୍ଗରେ ଉଠାଇଲୁ ନାହିଁ ବୋଲି କହିଛନ୍ତି ଅନନ୍ତ ଦାସ।
ତେଣୁ।
ମୋ ନିର୍ବାଚନର କିଛି ଚାଷୀ।
ଦୁର୍ନୀତିକୁ ନେଇ ରାଜ୍ୟରେ ଗଣମାଧ୍ୟମ, ରାଜନୀତି ନେତାଙ୍କର ବକ୍ତବ୍ୟ, ସରକାରଙ୍କ ନୀରବତା ଏକ ଝଡ଼ ସୃଷ୍ଟି କରିଛି। ବିଶେଷ ଭାବରେ ମନ୍ତ୍ରୀମାନଙ୍କ ଭିତରେ ଏବଂ ସରକାରୀ ଦଳ ନେତୃବୃନ୍ଦ ଭିତରେ ପ୍ରବଳ ଝଡ଼ ସୃଷ୍ଟି କରିଛି। ଜଣେ ଆଉ ଜଣଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛି। କନିଷ୍ଠ ବରିଷ୍ଠ ମନ୍ତ୍ରୀଙ୍କ ଭିତରେ ଫାଟ ହେଇଥିଲା ଭଳିଆ ଜଣାପଡ଼ୁଛି। ଏହାଦ୍ୱାରା ରାଜ୍ୟ ସରକାର ନିଶ୍ଚିତ ଭାବରେ କ୍ରିୟାଶୀଳ ହେଇପାରୁନାହାନ୍ତି, ସ୍ଥାଣୁ ସାଜିଯାଇଛନ୍ତି ଏବଂ ଏଭଳି ପରିସ୍ଥିତି ଉପୁଜିଛି ଯାହାଦ୍ୱାରା ଜନସାଧାରଣଙ୍କର କ୍ଷତି ହେବ। ସେଇଥିପାଇଁ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସି ସବୁ କଥା ସ୍ପଷ୍ଟ କରନ୍ତୁ।